ସମ୍ବଲପୁରରେ ଶେଷ ହୋଇଛି ଶିବ ବିବାହ। ଆଜି ବାପଘରୁ ବିଦାୟ ନେଉଛନ୍ତି ମା ପାର୍ବତୀ। ମହାଦେବ ବର ବେଶରେ ସଜେଇ ହୋଇଥିବା ବେଳେ ଦେବୀ ପାର୍ବତୀ ସୁନା ଅଳଙ୍କାର ପିନ୍ଧି ନବବଧୂ ବେଶରେ ସଜେଇ ହୋଇଛନ୍ତି।
ଏମିତି ଆଗେ ଆଗେ ଚାଲୁଥିବେ ଦେବୀ ପାର୍ବତୀ।
ଦେବଦେବ ମହାଦେବଙ୍କ ସାଥିରେ ଦୁଇଟି ବିମାନରେ ବାହାରିବେ ମା ପାର୍ବତୀ। ସମ୍ବଲପୁର ଝାଡ଼ୁଆପଡ଼ା ପୂଜା କମିଟିରେ ଦେବୀ ପାର୍ବତୀଙ୍କର ବିଦାୟୀ ପର୍ବ ବି ନିଆରା ଢଙ୍ଗରେ ଆୟୋଜିତ ହୋଇଛି। ମହାଦେବଙ୍କ ବିମାନକୁ ପୁରୁଷମାନେ କାନ୍ଧରେ ବୋହିକି ନେଉଥିବା ବେଳେ ପାର୍ବତୀଙ୍କ ବିମାନକୁ ମହିଳାମାନେ ନେବାର ପରମ୍ପରା ରହିଛି। ଦେବ ବିବାହ ଦେଖିବାକୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ସମ୍ବଲପୁରକୁ। ମହାଦେବଙ୍କର ବରଯାତ୍ରୀ ଶୋଭାଯାତ୍ରାରେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରିଛନ୍ତି ବିଭିନ୍ନ ପ୍ରାନ୍ତରୁ ଆସିଥିବା ହଜାର ହଜାର କଳାକାର। ଝଲସୁଛି ଦୁଲୁକୁଛି ସମ୍ବଲପୁର। କାଲି ଅପରାହ୍ନ ଯାଏ ନଗର ପରିକ୍ରମା। ଦେବ ଦମ୍ପତି ନଗର ପରିକ୍ରମା କରିବେ। ବର୍ତ୍ତମାନ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, ଆଶୀର୍ବାଦ ପ୍ରଦାନ କରୁଛନ୍ତି। ମହିଳା, ପୁରୁଷ, ସର୍ବସାଧାରଣ ସମସ୍ତେ ସାମିଲ ହୋଇଛନ୍ତି ଏହି ଅବସରରେ। ଇଏ ବଡ଼ ଉତ୍ସବ, ବଡ଼ ଆଡ଼ମ୍ବରର ଇଏ ଯାତ୍ରା, ଇଏ ଶିବ ପାର୍ବତୀଙ୍କର ବିବାହର କଥା। ଏବଂ ମହିଳାମାନେ କାନ୍ଧରେ ମାଙ୍କର ପ୍ରତିମୂର୍ତ୍ତିକୁ ବୋହିଛନ୍ତି, ତା ସହିତ ପୁରୁଷମାନେ ଦେବଦେବ ମହାଦେବଙ୍କର ପ୍ରତିମୂର୍ତ୍ତିକୁ ରଖିଛନ୍ତି କାନ୍ଧରେ। ଏବଂ କାଲି ଅପରାହ୍ନ ଯାଏ ନଗର ପରିକ୍ରମା ରହିଛି।